ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଜାତୀୟ ଜନଗଣନା ବିନା 2027 ପାଇଁ ଶୁଭାରମ୍ଭ ହୋଇଛି ବ୍ୟାପକ ସଚେତନତା ଅଭିଯାନ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଜନତାଙ୍କୁ ଜନଗଣନାର ଗୁରୁତ୍ୱ ବୁଝାଇବା ଏବଂ ସଠିକ୍ ତଥ୍ୟ ପ୍ରଦାନ ପାଇଁ ସେମାନଙ୍କୁ ପ୍ରେରିତ କରିବା। ସିନାପାଲି ସହରର ଉପାଧ୍ୟକ୍ଷା ମୀନା ଘିଭେଳାଙ୍କ ବାସଭବନରୁ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ଅତିରିକ୍ତ ତହସିଲଦାର ମନୋରଞ୍ଜନ କେରକେଟା। ଏହି ଅବସରରେ ଶ୍ରୀଯୁକ୍ତ କେରକେଟା କହିଛନ୍ତି ଯେ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଭଳି ପ୍ରତ୍ୟେକ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ ପାଇଁ ଜନଗଣନା ତଥ୍ୟର ଏକ ପ୍ରମୁଖ ଭୂମିକା ରହିଛି। ପ୍ରତ୍ୟେକ ପରିବାର ନିଜର ସଠିକ୍ ତଥ୍ୟ ଦେଇ ଜନଗଣନା କାର୍ଯ୍ୟରେ ସହଯୋଗ କରନ୍ତୁ, ଯାହାଦ୍ୱାରା ଆଗାମୀ ଦିନରେ ସରକାରୀ ଯୋଜନା ପ୍ରସ୍ତୁତ କରିବାରେ ସୁବିଧା ହେବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କନକ ବର୍ଦ୍ଧନ ସାହୁ, ମୋନଜା ମଞ୍ଜରୀ ଲେଙ୍କା ଏବଂ ଅରବିନ୍ଦ ଯୋଶୀ ଉପସ୍ଥିତ ରହି ଲୋକମାନଙ୍କୁ ଜନଗଣନାରେ ସକ୍ରିୟ ଅଂଶଗ୍ରହଣ କରିବାକୁ ଆହ୍ୱାନ କରିଛନ୍ତି। ସଚେତନତା ଅଭିଯାନ ମାଧ୍ୟମରେ ପ୍ରଶାସନିକ ପ୍ରତିନିଧିମାନେ ସହରର ବିଭିନ୍ନ ୱାର୍ଡ ଏବଂ ଗ୍ରାମାଞ୍ଚଳରେ ଘରେ ଘରେ ପହଞ୍ଚି ଲୋକଙ୍କୁ ଏହି ଜାତୀୟ କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ ବୁଝାଉଛନ୍ତି। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ସଠିକ୍ ତଥ୍ୟ ଦେଶ ଓ ରାଜ୍ୟର ବିକାଶ ପଥକୁ କରିବ ଆହୁରି ସୁଗମ। ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।